ଆଜି ଆମେ ଛାତ ଉପରକୁ ଆସିଛୁ ଦୁଇ ଜଣ ଟିକେ ଏମିତି ବସିବା ପାଇଁ ସନ୍ଧ୍ୟାବେଳେ। ତ ମୋତେ କହିଲେ କି ଦେଖିବ, ମୁଁ ଗୋଟେ ବଢ଼ିଆ ମ୍ୟାଜିକ୍ ବନେଇ କରିବି ଆଉ ଏଇଟା ପୁରା ରକେଟ୍ ଭଳିଆ ଉପରକୁ ପଳେଇବ। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଦେଖାଅ। ତ ଦେଖନ୍ତୁ ଆପଣମାନେ ତାଙ୍କର ମ୍ୟାଜିକ୍ କେମିତି, ମ୍ୟାଜିସିଆନ୍ ଆମର ମନୋରଞ୍ଜନ ବାବୁ। ଏଇଟା ଫାଷ୍ଟ ଆଟେମ୍ପ୍ଟ ହେଲା।
କେମିତି ଗଲା?
ଫାଷ୍ଟ ଆଟେମ୍ପ୍ଟ ଆମର ଫେଲ୍ ହେଇଗଲା। ତ ସେକେଣ୍ଡ ଆଟେମ୍ପ୍ଟ ଆପଣ ଦେଖନ୍ତୁ।
ନାଇଁ ନାଇଁ। ହଁ, କୁହ। ହଁ।
ଗୋଟେ ନଡ଼ିଆ ଗଛରୁ ଗୋଟେ ସେଇ ପତ୍ର ପାଇଁ ଉଠିକି ପଳେଇଲା ରକେଟ୍ ଭଳିଆ, ଯେମିତି ରକେଟ୍।
ହଁ।
ସେ ନଡ଼ିଆ ଗଛ
ହଁ, ଆଉ ଟିକେ ଦୂରକୁ ଯାଅ।
ମନ୍ତ୍ର ମନ୍ତ୍ର ହେଇଗଲା। ଏବେ ଯାଏ ହବ ହେଲା। ସେକେଣ୍ଡ ଆଟେମ୍ପ୍ଟ ବି ଗଲା।
ଆଉ ମୁଁ କହିପାରିବି।
ହୁଁ ହୁଁ।
ଥାର୍ଡ଼ ଆଟେମ୍ପ୍ଟରେ ଆପଣ ଦେଖନ୍ତୁ ରେଜଲ୍ଟ।
ହଁ।
ଦେଖନ୍ତୁ କେତେ ଉପରକୁ ପୁରା ପଳଉଛି, ବାବାରେ! ଆଉ ଫୋର୍ଥ ଆଟେମ୍ପ୍ଟ ତ ଆହୁରି ଉପରକୁ ପଳେଇଲା, ବାବା, ପୁରା ଏଇ ଜହ୍ନକୁ ଛୁଇଁକି ପଳେଇ ଆସିଲା। ତ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଡେଜର୍ଟ ଆଇଟମ୍ଟେ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଫ୍ରୁଟ୍ କଷ୍ଟାର୍ଡ଼। ଚାଲନ୍ତୁ ଆମେ ବନେଇବା ଆଜି, କେମିତି କ'ଣ କରୁଛି, ପ୍ରିପାରେସନ୍ ଦେଖାଉଛି କେମିତି କ'ଣ କରୁଛି। ତ ଚାଲନ୍ତୁ, ଫାଷ୍ଟ ଆମକୁ କ୍ଷୀର ଦରକାର। ଏଇଠି ମୁଁ ନେଇଯାଇଛି 1 ଲିଟର କ୍ଷୀର, ଯେଉଁଟାକୁ ଏବେ ମୁଁ ଫାଷ୍ଟ ବଏଲ୍ କରିଦେଉଛି। ବଏଲ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ବହୁତ ହି ଇଜି ୟାର ରେସିପି, ଆପଣ ଚାହିଁଲେ କରିପାରିବେ। କେତେବେଳେ ଗେଷ୍ଟ ଆସିବେ ତ ଆପଣ ଆକୁ ବନେଇକି ରଖିଥିବେ, ତ ଦେଇପାରିବେ ଆରାମସେ। ତ ଚାଲନ୍ତୁ, ତ ଏଠି ଅଛି ଆମର କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ରକୁ ଆମେ ଏଥିରେ ଅଲଗା ଗୋଟେ ଜାଗାରେ ଟିକେ ମୁଁ ରଖିଛି କ୍ଷୀର, 4-5 ଚାମଚ କେତେ କ୍ଷୀର ରଖିଥିବେ। ସେଥିରେ ଆମେ କଷ୍ଟାର୍ଡ଼ ପାଉଡ଼ରକୁ ମିଶାଇବା। ମିଶାଇକି ତାପରେ ଯେଉଁଟା ବଏଲ୍ ହେଉଛି ଯେଉଁ କ୍ଷୀରଟା, ସେଥିରେ ଆମେ ଅଳ୍ପ ଟିକେ ଟିକେ ପକାଇକି ତାକୁ ଭଲ ଭାବରେ ଗୋଳେଇବା। କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା ଗୋଳେଇବା, ନହେଲେ ସେ ତଳ ଆଡ଼ୁ ଲାଗିଯିବ। ତ ଫାଷ୍ଟ ଆମେ ଏମିତି ନର୍ମାଲ୍ କ୍ଷୀରରେ, ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିବ ଯେଉଁ କ୍ଷୀରଟା, ସେଇ କ୍ଷୀରରେ ଆମେ ତାକୁ ଗୋଳେଇବା। ଟିକେ ଭଲସେ ଗୋଳେଇ ସାରିଲା ପରେ ତାକୁ ଆମେ ଅଳ୍ପ ଟିକେ ଟିକେ କରି ସେଠି ପକାଇବା। ତ ଚାଲନ୍ତୁ। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ମୁଁ ଏବେ ଦେଲି, ତାପରେ ତାକୁ ମୁଁ ଭଲସେ ଗୋଳେଇବି, ନହେଲେ ସେ ଲାଗିଯିବ ତଳପଟୁ। ତାକୁ ଟିକେ ଆପଣମାନେ ଧ୍ୟାନ ଦେଉଥିବେ କି ଯେତେବେଳେ ବି କରୁଛନ୍ତି ତ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ତ ଏଇଭଳିଆ ପ୍ରୋସେସ୍ରେ ଆମର ଏଇଟା ହେବ। ତାପରେ ହେଇସାରିଲା ପରେ, ଟିକେ ସବୁ ପକାଇ ସାରିଲା ପରେ ଆପଣ ଆପଣଙ୍କ ହିସାବରେ ଯେତିକି ମିଠା ଖାଉଛନ୍ତି, ଯେତିକି ସେଇ ଅନୁସାରେ ଚିନିକୁ ଆଡ଼୍ କରିବେ। ଚିନି ଆଡ଼୍ କରିସାରିଲା ପରେ ସିଏ ଆସିଯିବ, ତା'ର ଥିକନେସ୍ ଗୋଟେ ଆସିଯିବ। ତ ତାପରେ ଆମେ ସେପଟେ ରୁହନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଉ କ'ଣ କରାଯିବ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଭଲ ଭଲ ରେସିପି ନିଜେ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଏପଟେ ମୁଁ ସବୁ ଫ୍ରୁଟ୍ସକୁ କାଟି ଦେଇଛି। ଦେଖନ୍ତୁ, ଯେଉଁ ଆପଣ ଯାହା ବି ଫ୍ରୁଟ୍ସ ଚାହିଁବେ ପକାଇ ପାରିବେ, କିନ୍ତୁ ଯେଉଁଟା ପାଣି ବାହାରୁଥିବ ଯେଉଁ ଫ୍ରୁଟ୍ସଟା, ଯେମିତି ୱାଟରମେଲନ୍, ସେଗୁଡ଼ା ପକାଇବେନି। ତ ଦେଖନ୍ତୁ, ଏଠି ମୋର କନସିଷ୍ଟେନ୍ସିଟା ଏଇ ଟାଇପ୍ର ଅଛି, ଏତିକି ଅଛି। ଆଉ ତାକୁ ରଖି ସାରିଲା ପରେ ବି ଆଉ ଟିକେ ସିଏ ବସିଯିବ, ତ ସେଥିପାଇଁ ମୁଁ ଏତିକିରେ ରଖିଛି। ତାପରେ ଆମେ ଏଥିରେ ସବୁ ଫ୍ରୁଟ୍ସକୁ ପକାଇଦେବା। ତା ସହିତ ଆପଣ ୟା ଉପରେ ଡ୍ରାଏ ଫ୍ରୁଟ୍ସ ବି ପକାଇବେ, ଆହୁରି ଟେଷ୍ଟ ବଢ଼େଇବ। ଆଉ ତା ସହିତ ଆପଣ ଯଦି ଆଇସ୍କ୍ରିମ୍ ମିଶାଇକି ଖାଇବେ ତ କୁହନ୍ତୁନି, ତା'ର ଟେଷ୍ଟ ପୁରା ଲାଜବାବ ରହିବ, ମସ୍ତ ଲାଗିବ। ଥରେ ଟ୍ରାଏ କରନ୍ତୁ ଆଉ ବଢ଼ିଆ ଲାଗିବ ନିଶ୍ଚୟ ଆପଣମାନଙ୍କୁ, ମୋର ସେ ଆଶା ଅଛି। ତ ଏବେ ସବୁ ଫ୍ରୁଟ୍ସକୁ ମୁଁ ପକାଇ ଦେଇଛି। ତାପରେ ତାକୁ ମିକ୍ସ କରିଦେବା, ଟିକେ ଗୋଳେଇ ଦେବା। ଗୋଳେଇକି ଆମେ ତାକୁ ଫ୍ରିଜ୍ରେ ରଖିଦେବା। ତ ଏବେ ଆଉ ଟିକେ କେତେ ସୁନ୍ଦର ଦେଖାହେଉଛି ନା? ଯେମିତି ଦେଖାଯାଏ ସେମିତି ଟେଷ୍ଟ ବି ଲାଗେ। ତ ରେଡ଼ି ହେଇଯାଇଛି ଆମର ବହୁତ ହି ବଢ଼ିଆ ଫ୍ରୁଟ୍ କଷ୍ଟାର୍ଡ଼।